ପକ୍ଷରୁ ଚଳଚ୍ଚିତ୍ର ଉତ୍ସବ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ସମାଜସେବୀ ଦୁଃଖୀଶ୍ୟାମ ପାଢ଼ୀଙ୍କ ସ୍ମୃତିଚାରଣ ସଭା ଆୟୋଜିତ। ଆସନ୍ତା ହକି ବିଶ୍ୱକପ୍ ଖେଳ ନିମନ୍ତେ ଆଧ୍ୟାତ୍ମିକ ଗୁରୁ ବାବା ବଳିଆଙ୍କ ବାର୍ତ୍ତା। ରାଉରକେଲା ଅବକାରୀ ବିଭାଗର ଚଢ଼ାଉ, 172 ଲିଟର ଦେଶୀ ମଦ ଜବତ ସହ 2 ଜଣ ଗିରଫ। ରାଉରକେଲା ମହାନଗର ନିଗମ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ। ରାଉରକେଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ତାଲା ପକାଇଲେ ମିଳିତ ଶ୍ରମିକ ସଂଘର ନେତା। ବନ୍ଧମୁଣ୍ଡା ଅଞ୍ଚଳ ରାସ୍ତାର ଦୁରାବସ୍ଥାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ମାରକପତ୍ର ପ୍ରଦାନ ଓ ଆଲୋଚନା। ଲାଠିକଟା ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ। ଡାକ୍ତରଖାନା ବନାମ ଡକାୟତଖାନା, ଟଙ୍କା ଅଭାବରୁ ଗରିବ ମହିଳାଙ୍କ ପିନ୍ଧା ସୁନା ବିକ୍ରି। ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ଫେମ୍ ଫିଲ୍ମ ଅନୁଷ୍ଠାନ ପକ୍ଷରୁ ଚଳଚ୍ଚିତ୍ର ସହିତ ମିଷ୍ଟର ଓ ମିସ୍ ରାଉରକେଲା ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବ ଆୟୋଜନ ସହିତ ମିଷ୍ଟର ଓ ମିସ୍ ରାଉରକେଲା ଆଦି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଆୟୋଜକ ସଂସ୍ଥାର ସଂଯୋଜକ ହୃଷିକେଶ ମହାପାତ୍ର ଓ ଯୁଗ୍ମ ନିର୍ଦ୍ଦେଶକ ରିଷି ଆୟରଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମଡେଲର, ଗାୟକ ଓ ଗାୟିକାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ସହରର କିଛି ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନେସନ ଫାଷ୍ଟ ଟିଭିର ବରିଷ୍ଠ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଅନ୍ୟତମ ସମ୍ବର୍ଦ୍ଧିତ ବ୍ୟକ୍ତି ଥିଲେ।
नमस्कार, मैं ऋषि आर्या, Joint Director, Film Fame Institute, Sector 3, Rourkela। आज हम लोग सिविक सेंटर में सिक्स्थ फिल्म फेस्टिवल प्रोग्राम कर रहे हैं। इसमें मिस, मिस्टर, मिसेस हम लोग और हमारे साथ सब पूरा जुड़े हुए हैं। काफ़ी अच्छा फ्री एंट्री है।
ଧନ୍ୟବାଦ। ମୁଁ ଋଷିକେଶ ମହାପାତ୍ର, ଏ ସିକ୍ସ ଫିଲ୍ମ ଫେଷ୍ଟିଭାଲର କୋଅର୍ଡିନେଟର। ଆଜି ଆମେ ବହୁତ ଏକ୍ସାଇଟେଡ ଯେ ଆପଣଙ୍କର ଚ୍ୟାନେଲ ଆମକୁ କଭରେଜ ଦଉଛି। ସବୁଠୁ ବଡ ଖୁସିର କଥା, ଆପଣଙ୍କର ଚ୍ୟାନେଲ ଫାଷ୍ଟ ନ୍ୟୁଜ ଏତେ ନେସନ ଫାଷ୍ଟ ଏତେ ଜବରଦସ୍ତ ଚ୍ୟାନେଲ, ଆମ ରାଉରକେଲା ପାଇଁ ବହୁତ ବଡ ବ୍ରାଣ୍ଡ। ତେଣୁ ଆପଣ ଆସିକି ଆମକୁ କଭରେଜ ଦଉଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆମ ସାଇଡରେ ଯୋଉ ମୋ ଭଉଣୀମାନେ ଠିଆ ହେଇଛନ୍ତି, ଏମାନେ ରାଉରକେଲାର ଜଣାଶୁଣା ସୋସିଆଲ ୱାର୍କର। ଅନେକ ସମୟରେ ଆପଣ ଏମାନଙ୍କୁ ଫେସବୁକରେ ସବୁଥିରେ ଦେଖୁଥିବେ। କିନ୍ତୁ ମୁଁ ବହୁତ ଖୁସି ଯେ ଆମେ ସେ ଫିଲ୍ମ ଫେଷ୍ଟିଭାଲ କରିକି ଅନେକ ଆକ୍ଟର, କଳାକାର, ଡାଇରେକ୍ଟର, ପ୍ରଡ୍ୟୁସର, ସିଙ୍ଗର ସମସ୍ତଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ଆଗାମୀ ଦିନରେ ଆମେ ଏଇ ଫିଲ୍ମ ଫେଷ୍ଟିଭାଲକୁ ଫିଲ୍ମ ଫେୟାରର ରୂପ ଦେବୁ ବୋଲି ପ୍ରଚେଷ୍ଟା କରୁଛୁ। ତେଣୁ ଆମେ ବହୁତ ଏକ୍ସାଇଟେଡ ଆହୁରି ଗୋଟେ କାରଣ ଯୋଗୁ ଯେ ଅନେକ କଳାକାର ଏଇ ଚ୍ୟାନେଲ ମାଧ୍ୟମରେ ପିକଅପ୍ ନେଉଛନ୍ତି। Thank you, thank you, thank you. ଧନ୍ୟବାଦ।
ରାଉରକେଲା ସହରର ହମିରପୁର ଅଞ୍ଚଳର ଜଣାଶୁଣା ସମାଜସେବୀ ଦୁଃଖୀଶ୍ୟାମ ପାଢ଼ୀଙ୍କ ବିୟୋଗରେ ହମିରପୁର ସ୍ଥିତ ସାଇ ମନ୍ଦିରଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡାକ୍ତର ପ୍ରଭାତ ମଲ୍ଲିକ, ଡାକ୍ତର କେ କେ ଷଡ଼ଙ୍ଗୀ, ମନୋରଞ୍ଜନ ଦାସ, ଅଜୟ ପୂଜାରୀ, ଜୀବନ ପଟ୍ଟନାୟକ, ଶଙ୍କର ଜେନା, ଦୀନବନ୍ଧୁ ପାଢ଼ୀ, କୁଞ୍ଜବିହାରୀ ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାଢ଼ୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଶ୍ରୁତି ମଧୁର ଅନୁଷ୍ଠାନ ତରଫରୁ ଭଜନ ପରିବେଷଣ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ଦୁଃଖୀଶ୍ୟାମ ପାଢ଼ୀଙ୍କ ପରିବାର ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଓଡ଼ିଶାର ଅନ୍ୟତମ ଆଧ୍ୟାତ୍ମିକ ଗୁରୁ ତଥା ଶାନ୍ତି ଓ ପ୍ରେମର ବାର୍ତ୍ତା ଦେଉଥିବା ଏବଂ ଅରିଲୋଠାରେ ଶିଶୁ ଅନନ୍ତ ଆଶ୍ରମର ପ୍ରତିଷ୍ଠାତା ପୂଜ୍ୟ ବାବା ବଳିଆ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଉରକେଲା ଗସ୍ତରେ ଅଛନ୍ତି। ଏହି ଅବସରରେ ସେ ଛେଣ୍ଡ କଲୋନୀରେ ନବନିର୍ମିତ ଶୁଭସ୍ଥିତି ହାଉସିଂ ସୋସାଇଟିରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଆସନ୍ତା ହକି ବିଶ୍ୱକପ୍ ଉପଲକ୍ଷେ ରାଉରକେଲାକୁ ଆସିବାକୁ ଥିବା ବିଭିନ୍ନ ଦେଶର ନାଗରିକମାନଙ୍କୁ ରାଉରକେଲାବାସୀ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହା ସହିତ ଭାଇଚାରାର ସହର ସହିତ ସଂସ୍କୃତିର ସହର ଭାବେ ପରିଚିତ ରାଉରକେଲାରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ହକି ଖେଳ ସୁରୁଖୁରୁରେ ସମ୍ପନ୍ନ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ସହରର ମଧୁସୂଦନ ପାଲି ଅଞ୍ଚଳରେ ବେଆଇନ ମଦ କାରବାର ହୋଇଥିବା ସ୍ଥାନରେ ଚଢ଼ାଉ କରାଯାଇ ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ଏହି ବେଆଇନ ମଦ କାରବାରରେ ଜଡ଼ିତ ଆଜମା ସିଦ୍ଦିକି ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ସେହିଭଳି କାଲିଛପଲ ଅଞ୍ଚଳରେ ଚଢ଼ାଉ କରାଯାଇ ଗୋଟିଏ ସ୍କୁଟି ଜବତ କରାଯିବା ସହ ଚାରୁଇ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ଏହି ଦୁଇଟି ଚଢ଼ାଉରେ ମୋଟ 172 ଲିଟର ଦେଶୀ ମଦ ଜବତ କରାଯାଇଛି। ରାଉରକେଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍ର ସବ୍ ଇନ୍ସପେକ୍ଟରଙ୍କ ସମେତ ଅନ୍ୟମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ରାଉରକେଲା ମହାନଗର ନିଗମ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଉଦିତନଗର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 350ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ଶ୍ରେଷ୍ଠ ପ୍ରକଳ୍ପ ପ୍ରଦର୍ଶିତ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ମୁଁ ଶକୁନ୍ତଳା କିଷାନ, ହେଡ଼ମାଷ୍ଟର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଉଦିତନଗର, ରାଉରକେଲା। ଆଜି ଆମର ରାଉରକେଲା ମ୍ୟୁନିସିପାଲିଟି ଲେଭେଲର ଏଠି ସାଇନ୍ସ ଏକ୍ଜିବିସନ୍ ହେଉଛି। ଯେହେତୁ ଏଇଟା ରାଉରକେଲାର ଗୋଟେ ବଡ଼ ସ୍କୁଲ, ତେଣୁ ଏଠି ସମସ୍ତେ ରାଉରକେଲାର ଯେଉଁ ସାଇନ୍ସ ଏକ୍ଜିବିସନ୍ କମିଟି ଡିସାଇଡ୍ କରିଥିଲେ ଏଠି କରିବା ପାଇଁ, ତେଣୁ ଆମେ ଜାଗା ଦେଇଛୁ ଏବଂ ଏଠି ଅର୍ଗାନାଇଜ ହେଇଛି। ପ୍ରାୟ ଉଭୟ ସରକାରୀ ବେସରକାରୀ ସ୍କୁଲର ପାର୍ଟିସିପେଣ୍ଟ ଅଛନ୍ତି। ପାଖାପାଖି 350ଟି ପ୍ରୋଜେକ୍ଟ ଆଜି ଅନ୍ତର୍ଭୁକ୍ତ ହେଇଛି ଆଜିର କାର୍ଯ୍ୟକ୍ରମରେ।
ଆଜି ଆମର ଉଦିତନଗର ହାଇସ୍କୁଲ ଏଠି ଆମର ମ୍ୟୁନିସିପାଲିଟି ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଛି। ଆଜି ଥିଲା ତାର ଉଦ୍ଘାଟନୀ ଉତ୍ସବ ଆଉ ଏଥିରେ ମୁଁ ଯୋଗ ଦେଇ ଖୁସି ଲାଗିଛି, କାହିଁକି ଆପଣଙ୍କର ପାଖାପାଖି 300ରୁ ଅଧିକ ପ୍ରୋଜେକ୍ଟ ପିଲାମାନେ ସେଠି ପ୍ରଦର୍ଶନ କରିବେ। ନିହାତି ହିସାବରେ ଏଇଟା ପିଲାଙ୍କ ପ୍ରତିଭା ପ୍ରଦର୍ଶନ କରିବାର ଗୋଟେ ଉତ୍କୃଷ୍ଟ ପ୍ଲାଟଫର୍ମଟା। ଆଉ ସେଇଥିରେ ସମସ୍ତ ଟିଚର୍ସ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି ଆଣ୍ଡ ଜଜ୍ ମାନେ ବି ଅଛନ୍ତି। ଆଉ ଏଇ ଜିନିଷଟା, ଏଇ ମାନେ ଆପଣଙ୍କର ପ୍ରଦର୍ଶନୀଟା, ଏଇ ଯୋଉ ସାଇନ୍ସ ଏକ୍ଜିବିସନଟା ପ୍ରକୃତରେ ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ପିଲାଙ୍କର ଅନ୍ତର୍ନିହିତ ଶକ୍ତିଟାକୁ ଆଗକୁ ଆଣିଥାଏ। ଆଉ ପିଲାମାନେ ତ ନିହାତି ହିସାବରେ, ଯେହେତୁ ଆପଣମାନେ ଜାଣିଛନ୍ତି 300ରୁ ଅଧିକ ପ୍ରୋଜେକ୍ଟ ଆସିଛି, ମାନେ ନିହାତି ପ୍ରତ୍ୟେକ ସ୍କୁଲରୁ ଗୁଡ଼ାଏ ଲେଖାଏଁ ପ୍ରୋଜେକ୍ଟ ଆସିଛି। ଆଉ ସେଥିରେ ପିଲାଙ୍କର ଉତ୍ସାହଟା ବହୁତ ମାନେ ଅଧିକ ଅଛି। ଯେହେତୁ ଆଉ ଗୋଟେ କଥା ବି ରହୁଛି ଯେ ଏଇ ସମୟରେ କାହିଁକି ଅନ୍ୟ ଗୋଟେ ଏକ୍ସପୋଜର ମିଳିଥାଏ, ପିଲା ଟୁ ପିଲା, ଅନ୍ୟ ସ୍କୁଲ ଟୁ ଅନ୍ୟ ସ୍କୁଲ ତାଙ୍କର ଇଣ୍ଟରାକ୍ସନ ହେଇଥାଏ। ଆଉ ସେଇଟା ଗୋଟେ ଏଇ ଯୋଉ ପ୍ଲାଟଫର୍ମଟା ବୋଥ ଆପଣଙ୍କର ଉଭୟ ତାଙ୍କର ଅନ୍ତର୍ନିହିତ ଶକ୍ତି ଏବଂ ଭାବ ଆଦାନ ପ୍ରଦାନର ଗୋଟେ ଉତ୍କୃଷ୍ଟ ମାଧ୍ୟମ।
ସାରା ରାଜ୍ୟରେ ନିର୍ମାଣ ଶ୍ରମିକମାନେ ବିଭିନ୍ନ ପ୍ରକାରର ସମସ୍ୟାରେ ପଡୁଥିବା ଅଭିଯୋଗ ଅନେକ ଦିନ ଧରି ହୋଇଆସୁଛି। ଏହାକୁ ନେଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଭାବେ ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ରାଉରକେଲାରେ ଥିବା ରାଜ୍ୟ ଯୁଗ୍ମ ଶ୍ରମ ସମ୍ପାଦକଙ୍କ କାର୍ଯ୍ୟାଳୟକୁ ମିଳିତ ଶ୍ରମିକ ସଂଗଠନର ନେତା ଓ କର୍ମୀମାନେ ତାଲା ପକାଇ ଦେଇଛନ୍ତି। ବର୍ଷ ବର୍ଷ ଧରି ନିର୍ମାଣ ଶ୍ରମିକମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ କରାଯାଉଥିବା, ଅଫଲାଇନ୍ ଓ ଅନଲାଇନ୍କୁ ଆଳ କରି ଶ୍ରମିକମାନଙ୍କୁ ହଇରାଣ କରାଯାଉଥିବା ଅଭିଯୋଗରେ ଏହି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନର ସ୍ଥାନୀୟ ଶାଖା ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ଆସନ୍ତା ଦିନରେ ନିର୍ମାଣ ଶ୍ରମିକମାନଙ୍କ ସମସ୍ୟାର ଆଶୁ ସମାଧାନ ନ ହେଲେ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସୂଚନା ଦିଆଯାଇଛି।
ଦିଗମ୍ବର ମହାନ୍ତି, ହିନ୍ଦ ମଜଦୁର ରାଜ୍ୟ ସମ୍ପାଦକ। ମୁଖ୍ୟତଃ ଯେତେବେଳେ ଏ ଯୋଉ ଆଇନ ହେଲା, ନିର୍ମାଣ ଶ୍ରମିକ ପାଇଁ ଯୋଉ ଆଇନ ହେଲା, 1996 ମସିହାରେ ଆଇନ ହେଇଛି, ତାକୁ ରାଜ୍ୟ ସରକାର 2008ରେ ଏଠି ଲାଗୁ କଲେ ଏବଂ 2008ରେ ଲାଗୁ ହେବା ପରଠାରୁ ଯୋଉ ସରଳୀକରଣ ଥିଲା, ସେ ସରଳୀକରଣକୁ ଅତି ଜଟିଳ କରିଦିଆଗଲା। ଆଗରୁ ଥିଲା କୋଉ ନିର୍ମାଣ ଶ୍ରମିକଟି କେତେ ଦିନ କାମ କରୁଛି, କଣ କରୁଛି, କେତେ ଅଛନ୍ତି, ବୁଲି ବୁଲି ଦିନ ମଜୁରିଆ କାମ କରନ୍ତି, ସେମାନଙ୍କ ପାଇଁ ୟୁନିୟନ ମାନେ ତାଙ୍କୁ ଆଇଡେଣ୍ଟିଫାଏ କରୁଥିଲେ। ବର୍ତ୍ତମାନ ଯୋଉ CSC centre ବା ଜନସେବା କେନ୍ଦ୍ର ମାଧ୍ୟମରେ କରାଗଲା, ସିଧାସଳଖ ଜନସେବା କେନ୍ଦ୍ରର ଯୋଉ ଯିଏ ମାଲିକ ସିଏ ତାଙ୍କଠୁ ପଇସା ନେବ, ତା ସହିତ ସରକାରଙ୍କର ଦେୟ ମଧ୍ୟ ନେବ, ତାପରେ ମଧ୍ୟ ଆସିବ ଲେବର ଅଫିସରେ ଆପ୍ରୁଭାଲ ହବ, ତାପରେ ଯାଇ ତାକୁ ତାର ସୁବିଧା ମିଳିବ ବା କାର୍ଡ ମିଳିବ, ନବୀକରଣ ସୁବିଧା ମିଳିବ ବା ଅନ୍ୟାନ୍ୟ ଯାହା ସବୁ ଆମର ଜଣେ ଉପଭୋକ୍ତା ହିସାବରେ, ନିର୍ମାଣ ଶ୍ରମିକର ଉପଭୋକ୍ତା ହିସାବରେ ମିଳିବା କଥା ମିଳିବ। କିନ୍ତୁ ଆଜି ଯୋଉ ଆମର ଦାବି ହଉଛି, ଯୋଉ ଅନଲାଇନ ଏବଂ ଅଫଲାଇନ ସିଷ୍ଟମରେ ରେଜିଷ୍ଟ୍ରେସନ କରାଯାଉ, ନବୀକରଣ ବା ରିନ୍ୟୁଆଲ କରାଯାଉ, ନିର୍ମାଣ ଶ୍ରମିକ ମାନଙ୍କର ଯାହା ସବୁ ବେନିଫିଟ ଅଛି ତାକୁ ସିଧାସଳଖ ଅଫିସରେ ଗ୍ରହଣ କରାଯାଉ। ତାକୁ କୌଣସି CSC centre ମାଧ୍ୟମରେ କରିଲେ ଲୋକମାନେ ହଇରାଣ ହେଉଛନ୍ତି, କାରଣ ଏମାନେ ସମସ୍ତେ ହେଉଛନ୍ତି ପାଠ ସାଠ ନ ପଢିଥିବା ଅପାଠୁଆ ଲୋକମାନେ ମ୍ୟାକ୍ସିମମ୍ ଅଛନ୍ତି ନିର୍ମାଣ ଶ୍ରମିକ ଭାବରେ। ସେମାନଙ୍କୁ ସିଧାସଳଖ ସରକାର ଏ ବାବଦରେ ଶୋଷଣ କରୁଛନ୍ତି। ସରକାର ବିଗତ ଯେତେବେଳେ ଇଲେକ୍ସନ ଆସୁଛି, ସାଇକେଲ ବାଣ୍ଟି ଦଉଛନ୍ତି ଏବଂ ଯନ୍ତ୍ରପାତି ବାଣ୍ଟି ଦଉଛନ୍ତି। 2019 ପରଠୁ ଆଉ ସାଇକେଲ ବଣ୍ଟା ଯାଇନାହିଁ। ତେଣୁ ପୁଣି ଯେତେବେଳେ ଇଲେକ୍ସନ ଆସିବ, ସେତିକିବେଳେ ସାଇକେଲ ବାଣ୍ଟିବେ। ତେଣୁ ଆକୁ ଏଭଳି ରାଜନୀତିକରଣ ଉଦ୍ଦେଶ୍ୟ ନେଇ କରା ନଯାଉ। ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଯୋଉ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ ହେଇଥିଲା, ତାକୁ ଠିକ ଭାବରେ କାର୍ଯ୍ୟକାରୀ କରାଯିବା ଦରକାର। ତା ବର୍ତ୍ତମାନ ଦିଗହରା ହେଇଛି। ତେଣୁ ଆମେ ଯେହେତୁ ଗୋଟେ ଶ୍ରମିକ ସଂଗଠନ, ଶ୍ରମିକ ମାନଙ୍କ ପାଇଁ, ଶ୍ରମିକ ମାନଙ୍କର ଏବଂ ଶ୍ରମିକ ମାନଙ୍କ ଉଦ୍ଦେଶ୍ୟରେ କାମ କରୁଛୁ, ଆମେ ଉଚିତ ଭାବରେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଦରକାର ପଡ଼ିଲେ ଜେଲ ଯିବୁ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳର କୋଇଲା ଗେଟ୍ ଅଞ୍ଚଳ ଦେଇ ଯାଇଥିବା ରାସ୍ତାର ଦୁରାବସ୍ଥାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଉରକେଲା ମହାନଗର ନିଗମ ଉପାୟୁକ୍ତଙ୍କୁ ଏକ ସ୍ମାରକପତ୍ର ଦିଆଯିବା ସହ ଆଲୋଚନା କରାଯାଇଛି। ଜିଲ୍ଲା କଂଗ୍ରେସର ଯୁବନେତା ପ୍ରଶାନ୍ତ ସେଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମହାନଗର ନିଗମ ଉପାୟୁକ୍ତଙ୍କୁ ଭେଟି ବନ୍ଧମୁଣ୍ଡାର କୋଇଲା ଗେଟ୍ ଅଞ୍ଚଳର ରାସ୍ତାର ଦୁରାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏ ସମ୍ପର୍କରେ ଏକ ସ୍ମାରକପତ୍ର ଉପାୟୁକ୍ତଙ୍କୁ ଦିଆଯାଇ ଯଥାଶୀଘ୍ର ରାସ୍ତା ନିର୍ମାଣ କରାଯିବାକୁ ଆଲୋଚନା କରାଯାଇଥିଲା। ଏନେଇ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଥିଲା। ଏହି ଅବସରରେ କଂଗ୍ରେସ ଦଳର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
हम लोग आज आरएमसी में आए हैं, हम लोग का जिला का तरफ से, कि बंडामुंडा में रोड का बहुत भारी प्रॉब्लम हो गया है। वहाँ गड्ढा हो गया है, पूरा जोरदार गड्ढा है, जिसके कारण से वहाँ बहुत एक्सीडेंट हो रही है, बहुत सा प्रॉब्लम खड़ा हो गया है। इसलिए कमिश्नर जी को हम लोग मेमोरेंडम दिए हैं कि यहाँ पर ही वो रोड को रिपेयरिंग किया जाए और अच्छा से बनाया जाए। तो हम लोग इसके लिए बहुत जोरदार से आंदोलन भी करने वाले हैं। अगर सरकार अगर नहीं सुनती, हम लोग 7 दिन का अल्टीमेट दिए हैं, अगर नहीं सुनती तो हम लोग इसके लिए बहुत जोरदार आंदोलन करेंगे।
ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆରଏମସି ଗୋଟେ ଦାବିପତ୍ର ଦେଲୁ ଯେ ଆପଣ ଯୋଉ ବନ୍ଧମୁଣ୍ଡା ଏରିଆଟା ସବୁଠୁ ଉପେକ୍ଷିତ ଏରିଆ ହେଇକି ଅଛି, ଯୋଉଟାକି ମ୍ୟୁନିସିପାଲିଟି 5ଟା ୱାର୍ଡ ଅଛି, ସିଏ ତ ତାର ଜଣେ ମୌଳିକ ସୁବିଧା ସେ ପାଉନି ତ ଅଲଗା କଥା, କିନ୍ତୁ ଆପଣ ବନ୍ଧମୁଣ୍ଡାରେ ମିଶ୍ରା ଛକ ଯେ ଯୋଉ ସାଧାରଣ ଯୋଉ ରାସ୍ତା, ଗମନାଗମନ ରାସ୍ତା ଅଛି, ତାର ଏମିତି ଅବସ୍ଥା ଖରାପ ଯେ ଆପଣ ସାଧାରଣ ଲୋକ ଜଣେ ଚାଲିକି ବି ଯାଇପାରିବନି। ଆଚ୍ଛା, ସେଇଟା ହଉଛି ସବୁଠୁ ଜନଗହଳି ରାସ୍ତା ହଉଛି, କାହିଁକି ନା ଗୋଟେ କମ୍ୟୁନିକେସନ ଗୋଟିଏ ମାଧ୍ୟମ, ଆଉ କୌଣସି ରାସ୍ତା ନାହିଁ। ତେଣୁ ଏତେ ଗାଢ଼ା ନର୍ଦ୍ଦମା ଏବେ ହେଇକି ରହିଛି, ତେଣୁ ତାକୁ ଇମିଡ଼ିଏଟ୍ ରିପେୟାରିଂ ଦରକାର। ଆମେ ଅନେକ ଥର କହିଛୁ, ଆଜି ଶେଷ ଥର କହୁଛୁ, ଯଦି ଇମିଡ଼ିଏଟ୍ 7 ଦିନ ଭିତରେ ତାର ରିପେୟାରିଂ ନ ହବ, ତାହେଲେ ଆମେ ଗୋଟେ ଗଣଧାରଣା କରିବା, ବିକ୍ଷୋଭରେ ଆମେ ଉତରିବୁ। ତେଣୁ ଏ ସବୁ ଜିନିଷ ଭିତରେ ସେମାନେ ଆମକୁ, ଆମେ ତାକୁ ସବୁ ଦୃଷ୍ଟି ଆକର୍ଷଣ କରିବା, ସେମାନେ ଆମକୁ ଗୋଟେ କହିଛନ୍ତି କି ଆମେ ଇମିଡ଼ିଏଟ୍ ସେ ସବୁ ମାନେ କାର୍ଯ୍ୟକ୍ରମ ନା ହାତକୁ ନେବୁ। ତେଣୁ ନା ପାଇଖାନା ଅଛି, ନା ପାଣି ଅଛି, ନା କୌଣସି ଆମର ସୁବିଧା କିଛି ନାହିଁ। ଏପଟେ ମହାନଗର ନିଗମର ସବୁ କାମ ଚାଲିଛି, ଏବେ ହକି ଠୁ ନେଇକି ସେମାନେ ସବୁ ଠିକଠାକ ହଉଛି, କିନ୍ତୁ ସେଟା ପୁରା ଗୋଟେ ଅବହେଳିତ ଏରିଆ ହେଇକି ଅଛି। ତେଣୁ ତାକୁ ଯଦି ଦୃଷ୍ଟି ଦେବାଟା ଆମକୁ ନିହାତି ଡିମାଣ୍ଡ ହେଇଛି। ରାସ୍ତାଟା ତ ମୁଖ୍ୟ, ତାପରେ ଏରିଆର କାମ ଗୁଡାକ ଅଲଗା କଥା।
ପ୍ରଶାନ୍ତ ସେଠୀ। ଆକ୍ଚୁଆଲି ଆଜି ଆମେ କମିଶନରକୁ ଭେଟିବାକୁ ଆସିଥିଲୁ ଏବଂ ଡେପୁଟି କମିଶନରକୁ ଭେଟିଲୁ। ଆମର ଗୋଟେ ମେମୋରାଣ୍ଡମ୍ ଥିଲା ବନ୍ଧମୁଣ୍ଡା, ଯେହେତୁ ରଘୁନାଥ ପଲ୍ଲୀ ବିଧାନସଭା କ୍ଷେତ୍ରରେ ଆମର କୋଇଲା ଗେଟ୍ରୁ ଶୀତଳନଗର ପର୍ଯ୍ୟନ୍ତ ଯାଉଛି, ରାସ୍ତା ଏତେ ଶୋଚନୀୟ ଭାବରେ ଖରାପ ହେଇକି ପଡ଼ିଛି, ଯାହାଫଳରେ କି ଆକ୍ସିଡେଣ୍ଟ ବହୁତ ଦୁର୍ଘଟଣା ଘଟୁଛି। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଆସିଥିଲୁ ଜିଲ୍ଲା କଂଗ୍ରେସ ତରଫରୁ କମିଶନରକୁ ଏକ ସ୍ମାରକପତ୍ର ଦେଇ ଏବଂ ଭବିଷ୍ୟତରେ କେମିତି ସେ ରୋଡ଼ର ମରାମତି ଏବଂ ରୋଡ଼ କେମିତି ସୌନ୍ଦର୍ଯ୍ୟ ହେବ, ସେଇ ପରିପ୍ରେକ୍ଷୀରେ ଆମେ ଡେପୁଟି କମିଶନରକୁ ଭେଟିଲୁ ଏବଂ ଆମେ ତା ଦାବି ମେମୋରାଣ୍ଡମ୍ ମାଧ୍ୟମରେ ଦାବି ଜଣେଇଲୁ। ସେମାନେ ଆମକୁ ଆସୁରାନ୍ସ ଦେଇଛନ୍ତି, ୱିଦିନ୍ 7 ଡେଜ୍, 7 ଦିନ ଭିତରେ ତାଙ୍କୁ ରିପେୟାରିଂ ପର୍ପଜରେ ରଖିବେ ଏବଂ ଫ୍ୟୁଚରରେ ରାସ୍ତା କେମିତି ସମ୍ପୂର୍ଣ୍ଣ ଭାବରେ ଟେଣ୍ଡର ହେବ, ରାସ୍ତା ସମ୍ପୂର୍ଣ୍ଣ ଭାବରେ କେମିତି ମରାମତି ହେଇ ନୂଆ ରାସ୍ତା ହେବ, ସେଇ ପରିପ୍ରେକ୍ଷୀରେ ସେମାନେ ଆମକୁ ଇଏ ଦେଲେ ଆଉ କନସେଣ୍ଟ ଦେଲେ ଆଉ।
ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ସେଣ୍ଟ ଜନ୍ସ ଇଂଲିଶ ସ୍କୁଲଠାରେ ପାଳିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଠିକଟା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିଲୀପ ଖେସ୍ ଏବଂ ସମ୍ମାନିତ ଅତିଥି ଭାବେ ଜଲଦା ସରପଞ୍ଚ ଗୀତା ଓରାମ, ହାତୀବନ୍ଧ ସରପଞ୍ଚ ଭାରତୀ ମୁଣ୍ଡାରୀ, ସମିତି ସଭ୍ୟ ନେନା ଭଞ୍ଜ, ଲାଠିକଟା ବ୍ଲକ ଶିକ୍ଷାଧିକାରୀ ଦେବେନ୍ଦ୍ର ସା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବିଜ୍ଞାନ ମେଳାର ଉପାଦେୟତା ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ବୃଦ୍ଧିର ଏହା ଏକ ମାଧ୍ୟମ ବୋଲି କହିଥିଲେ। ବ୍ଲକର 13ଟି କ୍ଲଷ୍ଟରରୁ ସମୁଦାୟ 262ଟି ପ୍ରକଳ୍ପ ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଇଡି କୋଅର୍ଡିନେଟର ଅମାତ୍ୟ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଅଭିଜିତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଦୈନନ୍ଦିନ ଜୀବନରେ ବିଜ୍ଞାନର ବ୍ୟବହାର ସହିତ ପରିବେଶର ପ୍ରଭାବ, ବିଜ୍ଞାନ ଓ ଗଣିତରେ ରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆଲୋକପାତ କରିବା ସହ ବିଜ୍ଞାନ ସର୍ବଦା ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ବୋଲି କହିଥିଲେ। ପ୍ରକଳ୍ପରେ ପ୍ରଦର୍ଶିତ ପ୍ରକଳ୍ପ ମଧ୍ୟରୁ ଶ୍ରେଷ୍ଠ 5ଟି ପ୍ରକଳ୍ପ ପାଇଁ କାର୍ମେଲ ସ୍କୁଲର ଶ୍ରୁତି ସ୍ନିଗ୍ଧା ଓରାମ, ସେଣ୍ଟ ଜନ୍ ଇଂରାଜୀ ସ୍କୁଲର ସାରା ଖାନ ଓ ସ୍ୱର୍ଣ୍ଣମୟୀ ସାହୁ, ଦେଓକରଣ ବିଦ୍ୟାପୀଠର ସୁମନ ଏକ୍କା ଓ ଉପାସନା ବେହେରା ଏବଂ ବିଜ୍ଞାନ ସେମିନାରରେ ଆଦର୍ଶ ବିଦ୍ୟାଳୟର ପ୍ରତିଭା ନାୟକ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଏହି କୃତି ପ୍ରତିଯୋଗୀ ଜିଲ୍ଲା ସ୍ତରର ପ୍ରତିଯୋଗିତାରେ ଭାଗ ନେବେ। ଏହି ଅବସରରେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ଛାତ୍ରୀ ସଙ୍ଗୀତ କାର୍ଯ୍ୟକ୍ରମରେ ରାଜ୍ୟରେ ପ୍ରଥମ ହୋଇ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ପାଇଥିବା ତଥା ଶିକ୍ଷୟିତ୍ରୀ ସୁନୀତା ମୁଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସିଆର୍ସିସି ଏବଂ ଶିକ୍ଷକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ଓ ଆପଣଙ୍କ ପରିଚୟ।
ଅମୂଲ୍ୟ କୁମାର ପ୍ରଧାନ, ଜିଲ୍ଲା ଶିକ୍ଷା ଅଧିକାରୀ, ସୁନ୍ଦରଗଡ଼। ଆଜି ଆମର ପ୍ରାୟ ସବୁ ବ୍ଲକରେ, ଅଧିକାଂଶ ବ୍ଲକରେ ଆଜି ଆମର ବିଜ୍ଞାନ ସାଇନ୍ସ ଏକ୍ଜିବିସନ୍ ହେଉଛି ଏ ବର୍ଷ ଏବଂ ଏଆର୍ସି ଯେଉଁ ପିଲା ସିଲେକ୍ଟ ହେବେ, ସେ ଆମର ଜିଲ୍ଲା ସ୍ତରୀୟ ଫଙ୍କସନ୍ରେ ସାମିଲ ହେବେ। ସବୁବେଳେ ରହେ ଆମର, ଯେହେତୁ ପିଲାଙ୍କର କାର୍ଯ୍ୟକ୍ରମ ବିଜ୍ଞାନ ଏକ୍ଜିବିସନ୍ ସାଙ୍ଗରେ।
ସାର୍, ଏଇଟା ପିଲାମାନଙ୍କ ପ୍ରତି କେତେ ସହାୟକ ହେବ?
ସବୁ ବର୍ଷ ଦେଖନ୍ତୁ, କୋଭିଡ଼ ଭିତରେ ଏଇଟା ଟିକେ ବନ୍ଦ ଥିଲା। ନିଶ୍ଚିତ ଭାବରେ ପିଲାଙ୍କ ଯେଉଁ ସାଇନ୍ସ, ତାଙ୍କର ଯେଉଁ ଟେମ୍ପରାମେଣ୍ଟ ଡେଭଲପ୍ କରିବାରେ ଏଇଟା ନିଶ୍ଚିତ ଭାବରେ ସାହାଯ୍ୟ କରେ। ପ୍ଲସ୍ ସେମାନେ ନିଜେ ଯେଉଁ ପିଲା ତାଙ୍କର ପ୍ରୋଜେକ୍ଟ ନେଇକିରି ପୁଣି ଜିଲ୍ଲା ସ୍ତରରେ ଭାଗ ନେବେ, ଜିଲ୍ଲା ସ୍ତରରେ ପୁଣି ରାଜ୍ୟ ସ୍ତରରେ ଭାଗ।
ଧନ୍ୟବାଦ ସାର୍, ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ, ଟିଟଲାଗଡ଼ ନିକଟସ୍ଥ ତେନ୍ତୁଳିଖୁଣ୍ଟି ଗ୍ରାମରୁ ନିଜ ସମ୍ପର୍କୀୟଙ୍କୁ କୁନି କୁମ୍ଭାର ନାମ୍ନୀ ଜଣେ ମହିଳା ହାତ ଭାଙ୍ଗିଯିବାରୁ ଟିଟଲାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ କ୍ରମେ 400 ଟଙ୍କା ଦେଇ ଏକ ଘରୋଇ ଏକ୍ସରେ କେନ୍ଦ୍ରରେ ଏକ୍ସରେ କରାଇଥିଲେ। ଫଟୋରେ ହାତ ଭାଙ୍ଗିଥିବା କହି ପ୍ଲାଷ୍ଟର ପାଇଁ କହିଥିଲେ ଡାକ୍ତର। ମହିଳା ଜଣକ 420 ଟଙ୍କା ଦେଇ ପ୍ଲାଷ୍ଟର ଓ ପାଉଡର ନିକଟସ୍ଥ ଔଷଧ ଦୋକାନରୁ କିଣି ଆଣି ଦେଇଥିଲେ। ସେହିପରି ହାତ ପ୍ଲାଷ୍ଟର କରିବା ପାଇଁ କର୍ମଚାରୀଙ୍କୁ 500 ଟଙ୍କା ମାଗିବାରୁ 200 ଟଙ୍କା ମୁଲଚାଲ କରି ଦେଇଥିଲେ। ଏସବୁ ଖର୍ଚ୍ଚ ଟଙ୍କା ତାଙ୍କ ନିକଟରେ ନଥିବା ବେଳେ ସେ ବାଧ୍ୟ ହୋଇ ତାଙ୍କ ନାକରେ ପିନ୍ଧିଥିବା ଏକ ସୁନା ନାକଫୁଲ ଉକ୍ତ ଡାକ୍ତରଖାନା ନିକଟରେ ଥିବା ଏକ ପାନ ଦୋକାନରେ ଉପାୟ ନ ପାଇ ବିକ୍ରି କରିଦେଇଥିବା ଜଣାଯାଇଛି। ପରେ ଉକ୍ତ ଔଷଧ ଦୋକାନରୁ କିଣାଯାଇଥିବା ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ଲାଷ୍ଟର ଓ ଅନ୍ୟ ସାମଗ୍ରୀ ସବୁ ନେଇ ଉକ୍ତ ପ୍ଲାଷ୍ଟର କରିଥିବା କର୍ମଚାରୀ 350 ଟଙ୍କାରେ ବିକ୍ରି କରିଦେଇଥିଲେ। ଏହିପରି ନିତିଦିନ ଏହି ଡାକ୍ତରଖାନାରେ ଚାଲିଥିବା ନିତିଦିନିଆ ଘଟଣାରେ ପରିଣତ ହୋଇଥିବା ସୂଚନା ମିଳିଛି। ଜିଲ୍ଲା ଜେଏସ୍ସିବିଓ ତରଫରୁ ଏନେଇ ଲିଖିତ ଅଭିଯୋଗ ହୋଇଛି। ତୁରନ୍ତ ବିଭାଗୀୟ ମୁଖ୍ୟ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦୃଢ଼ ଦାବି ହେଉଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ମଞ୍ଜୁର ହୋଇ ଆସିବା ସତ୍ତ୍ୱେ ସର୍ବନିମ୍ନ ସ୍ୱାସ୍ଥ୍ୟସେବା ଯୋଜନା ପ୍ରଣୟନ ସଠିକ୍ ରୂପାୟନ ହୋଇପାରୁନି। ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକାର ଯୋଜନା ସତ୍ତ୍ୱେ ଗରିବ ଲୋକଙ୍କ ପାଇଁ ତାହା ପ୍ରହସନରେ ପରିଣତ ହୋଇଛି। ବିନା ଟଙ୍କାରେ ସରକାରୀ କାର୍ଯ୍ୟରତ ଅଧିକାରୀ ଏବଂ କର୍ମଚାରୀଙ୍କ ଅର୍ଥ ଶୋଷଣ ମନୋବୃତ୍ତି ଯୋଗୁଁ ଅକଥନୀୟ ଦୁର୍ଦ୍ଦଶାର ଶିକାର ହେବା ଗରିବ ରୋଗୀ ପାଇଁ ସାର ହୋଇଛି ବୋଲି ଜଣାପଡ଼ିଛି।